ଆମର ବମ୍ବେ ପ୍ୟାଟର୍ନର ପ୍ରାୟ ଲୋକ ଖୋଜୁଛନ୍ତି। ଯେହେତୁ ଆଗକାଳିକା ଯେଉଁ ଫେସ୍ ହେଉଥିଲା, ତାକୁ ଆଉ ଲୋକ ପସନ୍ଦ କରୁନାହାନ୍ତି, ବମ୍ବେ ପ୍ୟାଟର୍ନରେ ଖୋଜୁଛନ୍ତି। ଆଉ ସବୁ ଲୋକ କ୍ୟାଟଲଗ୍ ହିଁ ନେଇକି ଆସୁଛନ୍ତି। ମାନେ ମନକୁ ହିଁ କେବେ କହୁନାହାନ୍ତି ଯେ ଆପଣ କରିଦିଅନ୍ତୁ, ଆମେ ଏଇ ଜିନିଷଟା ନେଇଯିବୁ, ସେଇଟା କେବେ ବି ନୁହଁ। ଆଉ କ୍ୟାଟଲଗ୍ ଅନୁସାରେ ସିଏ ବନାଉଛନ୍ତି।
ଦିନ କେଇଟା ପରେ ବିଘ୍ନରାଜ ଗଣେଶଙ୍କର ପୂଜା। ଆସନ୍ତା 31 ତାରିଖରେ ଗଣେଶ ପୂଜା। ଦୀର୍ଘ 2 ବର୍ଷ ହେବ କୋଭିଡ଼ କଟକଣା ପାଇଁ ସମସ୍ତ ପୂଜା ପର୍ବାଣୀ ବନ୍ଦ ଥିଲା। ଏବେ ଛାତ୍ର ହୁଅନ୍ତୁ, ଯୁବ ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଉନ୍ମାଦନା ଭରିଯାଇଛି। ଆଗକୁ ଗଣେଶ ପୂଜା ଆସୁଛି। ଆମେ ଆଜି ଅଛୁ କାଠଗଡ଼ା ସାହିସ୍ଥ, ଯେଉଁଠାରେ ଗଣେଶଙ୍କର ମୂର୍ତ୍ତି ତିଆରି ହୁଏ। ଜଣେ ଶିଳ୍ପୀଙ୍କର ପାଖରେ ଅଛୁ, ତାଙ୍କ ସହିତ କଥା ହେବା, ଯେଉଁଠିକି ବାହାରୁ ମଧ୍ୟ, ରାଜ୍ୟ ବାହାରୁ ମଧ୍ୟ ତାଙ୍କ ପାଖକୁ ଗଣେଶ ମୂର୍ତ୍ତି ତିଆରି କରିବାକୁ ଅର୍ଡ଼ର ଆସେ। ବିଭିନ୍ନ ରକମର ଗଣେଶ ମଧ୍ୟ ସେ ତିଆରି ଅଛନ୍ତି, ତିଆରି କରନ୍ତି। ଆମ ସହିତ ଅଛନ୍ତି ସେ ଶିଳ୍ପୀ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ତାଙ୍କଠୁ ପ୍ରତିକ୍ରିୟା ନେବା, କେମିତି ସେ ତିଆରି କରନ୍ତି, କେମିତି କ'ଣ କରନ୍ତି। ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବେ, କେତେ ବର୍ଷ ହେଲାଣି ଆପଣଙ୍କର ଏ ଗଣେଶଙ୍କର ମୂର୍ତ୍ତି ବା କାରିଗରୀ କେତେ ବର୍ଷ ହେବ କରିଆସୁଛନ୍ତି ଆପଣ?
ଆଜ୍ଞା, ମୋ ନାଁ ହେଲା ନୀଳକଣ୍ଠ ମୁଦୁଲି। ଏଇ ମାନେ କଳାଟା ମାନେ ଇଏ ଷ୍ଟାର୍ଟିଂ ନୁହଁ, ଇଏ ବାପା, ବଡ଼ ବାପା, ଦାଦା ସମସ୍ତେ କରିଆସିଛନ୍ତି। ଯାହାଫଳରେ ମୋ ବାବା ବି କରୁଥିଲେ, ଅବିକା ମୁଁ ତାଙ୍କ ପଛେ ପଛେ କରୁଛି। ଏଇଟା ବହୁତ ଆଗ୍ରହଣୀୟ କଳା। ଯେହେତୁ ଆମେ ଗୋଟେ ଖୁସି ଲାଗୁଛି ଏ ଜିନିଷଟା କରିବା ପାଇଁ। ଆ ପରେ କ'ଣ ହେବ କ'ଣ ହେବ, ମାନେ ଗଣେଶ ହେଉଛି, ଦୁର୍ଗା ହେଉଛି, କାର୍ତ୍ତିକେଶ୍ୱର ହେଉଛନ୍ତି, ବହୁତ କିଛି କରିବାକୁ ମିଳୁଛି। ବିଭିନ୍ନ ପ୍ରକାର କ୍ୟାଟଲଗ୍ ଦେଉଛନ୍ତି, ସେ ଅନୁସାରେ ବି କାମ ହେଉଛି, ମାନେ ବହୁତ ପ୍ରକାର କାମ ହେଉଛି।
ଏଥର ନୀଳକଣ୍ଠ, ଏଥର କ'ଣ ରହିଛି ବିଶେଷତ୍ୱ ତୁମର ଯେଉଁ ଏଇ ଯେଉଁ ତିଆରି କାରଖାନା ଅଛି, ଏଥରକ କ'ଣ କେଉଁ ଗଣେଶଙ୍କର ବେଶୀ ଡିମାଣ୍ଡ ରହିଛି ଆଉ ବିଶେଷତ୍ୱ କ'ଣ ଅଛି?
ବିଶେଷତ୍ୱ ତ ଆମର ବମ୍ବେ ପ୍ୟାଟର୍ନର ପ୍ରାୟ ଲୋକ ଖୋଜୁଛନ୍ତି। ଯେହେତୁ ଆଗକାଳିକା ଯେଉଁ ଫେସ୍ ହେଉଥିଲା, ତାକୁ ଆଉ ଲୋକ ପସନ୍ଦ କରୁନାହାନ୍ତି, ବମ୍ବେ ପ୍ୟାଟର୍ନରେ ଖୋଜୁଛନ୍ତି। ଆଉ ସବୁ ଲୋକ କ୍ୟାଟଲଗ୍ ହିଁ ନେଇକି ଆସୁଛନ୍ତି। ମାନେ ମନକୁ ହିଁ କେବେ କହୁନାହାନ୍ତି ଯେ ଆପଣ କରିଦିଅନ୍ତୁ, ଆମେ ଏଇ ଜିନିଷଟା ନେଇଯିବୁ, ସେଇଟା କେବେ ବି ନୁହଁ। ଆଉ କ୍ୟାଟଲଗ୍ ଅନୁସାରେ ସିଏ ବନାଉଛନ୍ତି।
କେତେ ଉଚ୍ଚତାର ଗଣେଶ ମୂର୍ତ୍ତି ଆପଣଙ୍କର ହାଏଷ୍ଟ, କେତେ ଉଚ୍ଚତାର ଗଣେଶ ମୂର୍ତ୍ତି ଏଥର ତିଆରି କରିଛନ୍ତି?
ଆମର ହାଏଷ୍ଟ ହେଲା 11 ଫୁଟ। ଯେହେତୁ କି ଅବିକା 9 ଫୁଟର ଅଛି, ତା ମକୁଟ ଫକୁଟ କିରଣ ନେଇକିନା ସିଏ 11 ଫୁଟ ଭିତରେ ହେଇଯିବ।
ନୀଳକଣ୍ଠ, ଜଣେ ଉଚ୍ଚଶିକ୍ଷିତ ଛାତ୍ର ତମେ, ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଖୁବ୍ ଅଧିକ, କିନ୍ତୁ ଏଇଟା କ'ଣ ଆପଣ ତମର ଗୋଟେ ପେସା ନା ନିଶା?
ନାଇଁ, ଏଇଟା କହିବାକୁ ଗଲେ ଏଇଟା ଆଡ଼ିକ୍ଟେଡ଼ ଆମେ, ମାନେ ବହୁତ ଆମକୁ ଖୁସି ଲାଗେ। ମାନେ ମାଟି କାମ ସରିଲା ପରେ ଆମେ ରଙ୍ଗ କାମ କେମିତି କରିବା, ରଙ୍ଗ କାମ ସରିଲା ପରେ ଫିନିସିଂ କେମିତି କରିବା, ଲେସ୍ ଲଗେଇବା, ଚୁମକି ଲଗେଇବା, ମାନେ ଗୋଟେ ଜିନିଷଟା ଆମେ କେମିତି ତାକୁ ଅତିରୁ ଅତି କ୍ୟୁଟ୍ କରିବା ପାଇଁକି ସେଇଟା ପ୍ରୟାସ କର। ଆଉ ସେଇଟା ଆମକୁ ବହୁତ ଭଲ ଲାଗେ। ମାନେ ରାତି ଏମିତି ଅନିଦ୍ରା ବି ହେଇଗଲେ ଆମକୁ କିଛି ଫରକ ପଡ଼େନି, କିନ୍ତୁ ବହୁତ ଭଲ ଲାଗେ। ଆଉ
ବର୍ଷା ଏଥର ଖୁବ୍ ଭଲ ହୋଇଛି, ମାଟି ମଧ୍ୟ ଠିକ୍ସେ ଶୁଖିନଥିବ, ଚିନ୍ତାରେ ନିଶ୍ଚିନ୍ତ ଥିବେ, ଆପଣ ଚିନ୍ତାରେ ଥିବେ, ଯେଉଁମାନେ ଅର୍ଡ଼ର ଦେଇଛନ୍ତି ସେମାନେ ମଧ୍ୟ ଚିନ୍ତାରେ ଥିବେ, ସେ ନେଇ କ'ଣ ପ୍ରତିକ୍ରିୟା ଦେବେ?
ନାଇଁ ଆଜ୍ଞା, ସେଇଟା ତ ଆପଣ ସତ କଥା କହିଲେ, କିନ୍ତୁ ଆମେ ଯେଉଁ ହେଇଛି ବର୍ଷା, ମାନେ ଝରି ବର୍ଷା ତ ଲାଗିଛି ଏମିତି 3-4 ଦିନ ହେଲାଣି, କିନ୍ତୁ ଠାକୁରଙ୍କ ଦୟାରୁ ଏଇ ଯେଉଁ 4 ଦିନ ଖଣ୍ଡେ ବର୍ଷା ଷ୍ଟପ୍ ହେଇକି ଖରା ହେଲା, ତା ଫଳରେ ସବୁ ଶୁଖିଯାଇଛି। ଯାହା କିଛି ରହିଲା ଆମେ ଗ୍ୟାସ୍ ଆଉ ନିଆଁ ବାବଦରେ ତାକୁ ଇଏ କଲୁ। ଯେହେତୁ ଗଣେଶ ପୂଜା ଡେଟ୍ ଭିତରେ ତ ଯାହା ବି ହେଲେ ନେବେ ନା, ସେଥିପାଇଁ ତ ଟିକେ କଷ୍ଟ କରିବାକୁ ପଡ଼ିଲା, ଆଉ ରାତି ଅନିଦ୍ରା ବି ହେବାକୁ ପଡ଼ିବ। ଆଉ
କାରଣ ଆମେ ଶୁଣୁଛୁ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଆପଣମାନଙ୍କ ପାଖକୁ ଅର୍ଡ଼ର ଆସେ। ଆଚ୍ଛା, ରାଜ୍ୟ ବାହାରୁ ଯେଉଁ ଅର୍ଡ଼ର ସବୁ ଆସେ, ତାର ବିଶେଷତ୍ୱ କ'ଣ, ଚାହିଦା କ'ଣ ରହେ, କେଉଁ ପ୍ରକାର ଗଣେଶଙ୍କର ମୂର୍ତ୍ତି ସେଠି ବେଶୀ ଚାହିଦା ରହେ?
ଚାହିଦା ଆମର ଫଟୋ, ଗୋଟେ ଲୋକ ବେଶ କରି ଗୋଟେ ଲୋକ ଫିନିସିଂ ଚାହାନ୍ତି, ତାଙ୍କ ଫିନିସିଂ ସେଇଭଳିଆ ହେବା ଦରକାର ହେଉଛି। କାରଣ ସେ କ୍ୟାଟଲଗ୍ ଅନୁସାରେ ସେଇଭଳିଆ ଖାପ ନ ଖାଇଲେ କେଉଁ ଲୋକ କଷ୍ଟମର ବାରମ୍ବାର ଆସିବେନି। ସେଇଭଳିଆ ଫିନିସିଂ ହେଉଛି ବୋଲିକି ଲୋକ ବାରମ୍ବାର ରାଜ୍ୟ ବାହାରୁ ବି ଆସୁଛନ୍ତି।
ନୀଳକଣ୍ଠ, 2 ବର୍ଷ ହେଲାଣି କୋଭିଡ଼ କଟକଣା ପାଇଁ ଗୋଟିଏ ପ୍ରକାର ସମସ୍ତ ପୂଜା ପାର୍ବଣ ବନ୍ଦ ଥିଲା। ଆପଣମାନେ ମଧ୍ୟ ବହୁତ ପ୍ରକାରର ଲସ୍ ମଧ୍ୟ ସହିଛନ୍ତି, କ୍ଷତି ସହିଛନ୍ତି। ଆପଣ ଭାବୁଛନ୍ତି ଏଇଥର ଯେଉଁ ପୂଜା ହେଉଛି, ଆପଣମାନଙ୍କ ପାଖକୁ ଯେଉଁ ଅର୍ଡ଼ର ଆସୁଛି, 2 ବର୍ଷ କ୍ଷତିକୁ ଭରଣା କରିପାରିବେ?
ସେଇଟା ତ କେବେ ବି ନୁହଁ। ଆମର ଆଗାମୀ 2 ବର୍ଷ ପରେ ବି ସେମିତି ବଡ଼ ଗଣେଶ ହେଉଥିଲା, ଆଉ ଏ ବର୍ଷ ହେଇଛି। କିନ୍ତୁ କୋଭିଡ଼ ବେଳେ ଯେକୌଣସି ଯେଉଁ ମାନେ ପ୍ରାଇସ୍ ଅନୁସାରେ ଯାଉଥିଲା, ଏବେ ସେ ପ୍ରାଇସ୍ଟା ନାହିଁ।
ପାଖାପାଖି ଗୋଟିଏ ମୂର୍ତ୍ତି, ଗୋଟିଏ ଯେଉଁ ଆପଣ କହିଲେ 10 ଫୁଟର ମୂର୍ତ୍ତିର ଉଚ୍ଚତାର ମୂର୍ତ୍ତି ତିଆରି କରୁଛନ୍ତି, ଯେକୌଣସି ମୂର୍ତ୍ତି, ଗୋଟେ ମୂର୍ତ୍ତିର ମିନିମମ୍ ରେଟ୍ କେତେ ରହୁଛି ଆପଣଙ୍କ ପାଖରେ?
10 ଫୁଟର ଆମର ଯଦି ମୂର୍ତ୍ତି କରିବେ, ମାନେ ତାହାର ମାନେ ଫିନିସିଂ ଅନୁସାରେ 32,000 ଟଙ୍କା ଆସିବ। ତା
କେତେ ଟଙ୍କା ସେଥିରୁ ଲାଭ ହୁଏ?
ଲାଭ ଆଜ୍ଞା ହୁଏ ଅତିରୁ ଅତି 5,000 ଟଙ୍କା। ମାନେ ମଜୁରୀ ଫଜୁରୀ ସମସ୍ତଙ୍କ ସବୁ ଜିନିଷ ଯାଇ ମାନେ ଲାଭ ସେଇଟା କହିବାର ନୁହଁ, ସେଇଟା କଷ୍ଟର ମୂଲ୍ୟ ସେଇଟା।
ମୋତେ ଗୋଟେ କଥା କୁହନ୍ତୁ, ପୁରା ଗୋଟିଏ ବର୍ଷ ଭିତରେ ଏଇ ଥରଟେ ହିଁ ଗଣେଶ ପୂଜା ଆସେ, ବା ଆପଣ ଯଦି କରୁଥିବେ ଆଉ ଲକ୍ଷ୍ମୀ ପୂଜା କରୁଥିବେ, ଏଇ ଯେଉଁ 2ଟା 3ଟି ପୂଜାରେ ଆପଣଙ୍କର ପରିବାର ପୋଷିବାକୁ ପୁରା ଗୋଟିଏ ବର୍ଷର ପଇସା ଉଠିଯାଏ?
ଆଜ୍ଞା, ସେଇଟା କଦାପି ନୁହଁ। କଷ୍ଟ ସବୁବେଳେ ଚାଲିଛି, ଆଉ ଏ ଗଣେଶ ପୂଜାର କଷ୍ଟ ବି ଚାଲିଛି। ଆପଣ ଜାଣିନାହାନ୍ତି ବୋଧ ହୁଏ, ଗଣେଶ ପୂଜା ପରେ ପରେ ବି ଆମର ଦୁର୍ଗା ପୂଜା ପଡ଼େ, କାର୍ତ୍ତିକେଶ୍ୱର ପୂଜା ପଡ଼େ, ସବୁ ପୂଜା ପଡ଼େ, ଏମିତି ଲାଗି ରହେ। ମାନେ ଘରର ତ ଦୁଃଖ ସଂସାର ସବୁବେଳେ ଚାଲି ରହେ, ଆଉ କ'ଣ କହିବା। ଆଉ ମାନେ ଭରଣ ପୋଷଣ କରିବା ପାଇଁ ସବୁବେଳେ ହିଁ କାମ କରିବାକୁ ପଡ଼ିବ। ଏମିତି ନୁହଁ ଯେ ଗୋଟାଏ କାମ କଲେ ଘରର ଭରଣ ପୋଷଣ ହେଇଯିବ। ସେଥିପାଇଁ ଚାଲେ ସବୁ କାମ। ଆଉ
ଆପଣ ଶୁଣୁଥିଲେ, ଆମ ସହିତ ଯିଏ ସେ ଯେଉଁ ଶିଳ୍ପୀ ଥିଲେ, ସେ ନିଜେ ପ୍ରତିକ୍ରିୟା ଦେଉଥିଲେ ଯେ ଏ ବର୍ଷ ବହୁତ ଚାହିଦା ରହିଛି, ବିଭିନ୍ନ ପ୍ରକାର ମୂର୍ତ୍ତିର ଚାହିଦା ରହିଛି, ରାଜ୍ୟ ବାହାରୁ ମଧ୍ୟ ତାଙ୍କ ପାଖକୁ ଅର୍ଡ଼ର ଆସୁଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖିବେ ସିଧାସଳଖ ଚିତ୍ର। ଦେଖନ୍ତୁ, ଗୋଟିଏ ଫନି ଟାଇପ୍ର ଗଣେଶ ଏଠି ହେଇଛନ୍ତି। ଯଦିଓ ରାଜ୍ୟ ସରକାର ମନା କରିଛନ୍ତି କୌଣସି ଫନି ଟାଇପ୍ର ଗଣେଶ ତିଆରି କରିବାକୁ, କିନ୍ତୁ ଶିଳ୍ପୀଙ୍କର ଏଇଆ ଥିଲା ଯେ ଯେହେତୁ ଲୋକମାନଙ୍କର ଡିମାଣ୍ଡ ରହିଛି, ତେଣୁକରି ଛାତ୍ରମାନଙ୍କର ଡିମାଣ୍ଡ ରହିଛି, ଏହା ଗୋଟିଏ ବିଶେଷ କରି ଛାତ୍ର ଯୁବଙ୍କର ଗୋଟିଏ ପ୍ରକାରର ପୂଜା କହିଲେ ନ ସରେ, ତେଣୁକରି ସେମାନେ କରିବାକୁ ବାଧ୍ୟ ହେଉଛନ୍ତି ଏବଂ କରିବାକୁ ବିଶେଷ କରି ଛାତ୍ରମାନଙ୍କର ଆଗ୍ରହ ଏବଂ ଛାତ୍ରମାନଙ୍କର ବାଧ୍ୟବାଧକତା ପାଇଁ ସେ ଏଭଳି ତିଆରି କରୁଥିବା ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ। ତେବେ ଦୀର୍ଘ 2 ବର୍ଷର କୋଭିଡ଼ କଟକଣା ପରେ ଏଥର ଗଣେଶ ପୂଜା ହେଉଛି ଏବଂ ପାଖାପାଖି ଆମେ ଦେଖୁଥିଲେ ଏଠି 30ରୁ 40ଟି ମୂର୍ତ୍ତି ତାଙ୍କ ପାଖକୁ ଅର୍ଡ଼ର ଆସିଛି। ବିଭିନ୍ନ ପ୍ରକାରର ଫନି ଗଣେଶ ହୁଅନ୍ତୁ ବା ବିଭିନ୍ନ ପ୍ରକାରର ମୂର୍ତ୍ତି ସେ ତିଆରି କରିବାକୁ ତାଙ୍କୁ ଅର୍ଡ଼ର ଆସୁଛି। କ୍ୟାଟଲଗ୍ ଆଣିକି ମଧ୍ୟ ଯେଉଁ ଛାତ୍ର ହୁଅନ୍ତୁ ବା କ୍ଲବ୍ ପିଲାମାନେ ହୁଅନ୍ତୁ, ସେମାନେ ଆସି ତାଙ୍କ ପାଖରେ ଅର୍ଡ଼ର ଦେଉଛନ୍ତି, ସେ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ସେ ଯାହା ଆମକୁ କହୁଥିଲେ ଯେ ମୁଁ ତାଙ୍କୁ ଯାହା ପଚାରିଥିଲି ଯେ 2 ବର୍ଷର କ୍ଷତିକୁ ସେ ଭରଣା କରିପାରିବେ କି ନା ନାହିଁ, ତାଙ୍କର ଉତ୍ତର ଏଇଆ ଥିଲା ଆମ ପାଖରେ ଯେ ଜୀବନ ଭର ସୁଖ ଦୁଃଖ ତ ଲାଗି ରହିବ, କିନ୍ତୁ ଏହା ଆମର ପେସା ନୁହେଁ। ଯଦିଓ ପେସା ଆମର, କିନ୍ତୁ ସବୁଠୁ ବଡ଼ କଥା ହେଲା ଏହା ଆମର ନିଶା ଏବଂ ଆମେ ସମାଜ ପାଇଁ କାର୍ଯ୍ୟ କରୁଛୁ। ତେବେ ସବୁଠୁ ବଡ଼ କଥା ହେଲା ରାଜ୍ୟ ସରକାରଙ୍କ ପାଖରେ ଏହା ଅନୁରୋଧ ରହିବ, ଏଭଳି ଯେଉଁ ଶିଳ୍ପୀମାନେ ଅଛନ୍ତି ତାଙ୍କୁ ଆଗକୁ ଯିବାକୁ କିଭଳି ଭାବେ ତାଙ୍କ ପାଇଁ ଗୋଟିଏ ପ୍ରେରଣା ହେବା ପାଇଁ ଗୋଟିଏ ତାଙ୍କ ପାଇଁ ସୁବନ୍ଦୋବସ୍ତ କରିବାକୁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଆମେ ତାଙ୍କ ତରଫରୁ ଅନୁରୋଧ କରାଯାଇଥିଲା। ଆମେ ମଧ୍ୟ ବିଶେଷ କରି ଅନୁରୋଧ କରୁଛୁ, କାରଣ ଗୋଟିଏ ବର୍ଷ ଭିତରେ 2ଟି 3ଟି ପୂଜା ନେଇ ଆଜିର ଦରଦାମ ଦୁନିଆରେ ଚଳିପାରିବା ବହୁ କଷ୍ଟକର କହିଲେ ଅତ୍ୟୁକ୍ତି ହେବ ନାହିଁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲଙ୍କ ସହିତ ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।